ରେମୁଣା ଗନିପୁର ସ୍ଥିତ ସୈୟଦ ଶାହା ହୁସେନ ରହମତୁଲ୍ଲା ଆଲାଇଙ୍କ 70ତମ ବାର୍ଷିକ ଉର୍ସ ଉତ୍ସବ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ସକାଳ 10 ଘଟିକାରେ ସ୍ଥାନୀୟ କୁଟ ପୋଖରୀରୁ ପାଣି ଅଣାଯାଇ ବାବାଙ୍କ ଗୋସାଲ କାର୍ଯ୍ୟକ୍ରମ କରାଯାଇଥିଲା। ଗୋସାଲ ସମାପ୍ତ ପରେ ବାବାଙ୍କ ପୀଠରେ ଫୁଲ ଚାଦର ଚଢ଼ାଯାଇଥିଲା। ଦିବସ ବ୍ୟାପୀ ସବିନା ପାଠ କରାଯାଇଛି। ସେହିପରି ସନ୍ଧ୍ୟାରେ ତିନୋଟି ସାହିରୁ ଚାଦର ଶୋଭାଯାତ୍ରା ଆସିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଲଙ୍ଗର ବଣ୍ଟନ ମଧ୍ୟ କରାଯାଇଛି। ରାତି 9 ଘଟିକାରୁ ଆସ୍ଥାନା ପ୍ରାଙ୍ଗଣରେ ତକରିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସକାଳେ ବାବାଙ୍କ ଆସ୍ଥାନରେ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଯୋଗ ଦେଇ ପ୍ରାର୍ଥନା କରିଥିଲେ। ପ୍ରତ୍ୟେକ ବର୍ଷ ଏହି ଉର୍ସ ଉତ୍ସବରେ ରେମୁଣା ସମେତ ବାଲେଶ୍ବର, ସୋର, ଭଦ୍ରକ ଆଦି ଅଞ୍ଚଳରୁ ଭକ୍ତମାନେ ଆସିଥାନ୍ତି ବୋଲି କମିଟି ପକ୍ଷରୁ କୁହାଯାଇଛି। ସଭାପତି କରିମ ଖାଁ, ସମ୍ପାଦକ ସଲିମ ଖାନ, ସେଖ ରାଜୁ, ସେଖ ମୋକିମ, ସକିଲ ଖାନ, ସେଖ ଇମତାଜ, ସେଖ ତାଯୁଦ୍ଦିନ, ସେଖ କାସିମ, ସେଖ ଆଦ୍ଦୁ, ସଲେମାନ ଖାନ, ଜାନିବ ଖାନ, ଦୁଲାରା ଖାନ, ସେଖ ରହିମ, ଜାହିର ଖାନ ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
सलेमान खान, ये सैयद शाह कमेटी का सैयद शाह हुसैन रहमतुल्लाह अलैह का उर्स है। 70 बरस हो गया ये उर्स को और हर साल हम लोग इसको अच्छा से महोत्सव बनाते हैं और सब मज़ार को भी तामीर चली से उसके लिए भी हम लोग आज सुबह हुआ हम लोग का गोसल। गोसल कराने के बाद सिरनी दिया गया। उसके बाद हम लोग का कुरान का पढ़ा तिलावत हुआ। उसके बाद जलसा रात को है, लंगर भी बांटा होगा और क्या।
फी बरस उर्स यहाँ से होता है और आते हैं। 70 साल हो गए भी, इस बरस आके 70 साल हुआ और दूर दूर से भी आते हैं, बागेश्वर, सोरो और भद्रक, ऐसे ही दूर दूर से जो बाबा का जो ये हैं उन लोग आते हैं। और ये बरस भी होता है। ये बरस माने जलसा कमेटी के हिसाब से हम लोग करते हैं।
ଗନିପୁରର ସୈୟଦ ଶାହ ପୀର ବାବାଙ୍କର ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ଆଜି ଗୁରୁବାର ଦିନ ଅନୁଷ୍ଠିତ ହେଇଛି। ସକାଳେ 9ଟା 55ରୁ ଗୋସଲଖାନା ହେଇଥିଲା। ସେଥିରେ ଆମର ସବୁ ଚାଦର ପୋଷି ହେଇଥିଲା। ତାପରେ କୁରାନ ଖାନି ଏବେ ହେଉଛୁ। 4ଟା ସମୟରେ ନଙ୍ଗରଖାନା ହେବ। ତାପରେ ଆମ ଜୁଲୁସ ଗୋଟେ ବାହାରିବ, ତିନି ଗାଁ ପରିକ୍ରମଣା କରିକି ଆସିକି ଏଠି ଫେର ଚାଦର ପୋଷି କରାଯିବ। ରାତିର ଆମର ଜଲସା ପ୍ରୋଗ୍ରାମ ରଖାଯାଇଛି। ଏଇଭଳିଆ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ବି ଆମର ଉର୍ସ ଅନୁଷ୍ଠିତ ହେଇଛି। ରେମୁଣାରୁ, ବାଲେଶ୍ୱରରୁ, ଆପଣଙ୍କର ସୋମନାଥପୁର, ଫୁଲାଡ଼ି, ତୋଷାଖଣ୍ଡ ଆଖପାଖ ଅଞ୍ଚଳରୁ ସବୁ ମୁସଲିମ ଲୋକ, ହିନ୍ଦୁ ଲୋକ, ବହୁତ ଲୋକ ଏଠି ଆସନ୍ତି।